କପିଳେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। କପିଳେନ୍ଦ୍ର, କୋଉଠି ଅଛନ୍ତି ଆପଣ? କେତେ ଜୋରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି, କଣ ସୂଚନା ତାକୁ ନେଇବି?
ସୁନନ୍ଦନ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ମଧ୍ୟ କିଛି ସମୟ ପୂର୍ବରୁ ଆକଳନ କରିଥିଲା ଏବଂ ତାର ୱାର୍ଣ୍ଣିଂ ଜାରି କରିଥିଲା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, ଅନେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ଏବଂ କଟକ ଭୁବନେଶ୍ୱରର କଥା ଯଦି ଆମେ ଦେଖିବା, କଟକ ଭୁବନେଶ୍ୱରରେ ପ୍ରବଳ ଘଡ଼ଘଡ଼ି ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ ବର୍ଷା ଜାରି ରହିଛି ଏବଂ ଲାଗି ରହିଛି। ଏବଂ ଇଏ ଯଦି ଦେଖିବା, ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ୱାର୍ଣ୍ଣିଂ କେବଳ କଟକ, ଖୋର୍ଦ୍ଧା କିମ୍ବା କଟକ ଜିଲ୍ଲା ପାଇଁ ନୁହଁ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା ସବୁ ଜାଗା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ଏବଂ ଇଏ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି ଏବଂ ୟା ସହିତ କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର ଏ ସବୁ ଅଞ୍ଚଳ, ଅନୁଗୁଳ ସମେତ ଢେଙ୍କାନାଳ, ଯାଜପୁର, କେଉଁଝର ଏବଂ କଟକ ଭୁବନେଶ୍ୱର ସହର ପାଇଁ ଇଏ ଜାରି ହେଇଛି ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଇଏ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଲାଗି ରହିଛି। ଏବଂ ଇଏ ଚିତ୍ର ଯଦି ଭୁବନେଶ୍ୱରର ଆମେ ଦେଖୁଛେ, ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଜାରି ରହିଛି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାନି ସୁନନ୍ଦନ। ଏବଂ ଇଏ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ଏ ଆଲର୍ଟ ଭିତରେ କପିଳେନ୍ଦ୍ର, ଥଣ୍ଡରଷ୍ଟର୍ମ ବାବଦରେ ସ୍ପେସିଫିକଲି ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇଛି କି ପାଣିପାଗ ବିଭାଗ ତରଫରୁ ଯେ କେତେ ସମୟ ଯାଏଁ ହେବ, କେତେ ଫ୍ରିକ୍ୱେଣ୍ଟଲି ହେବ? କାରଣ ଆମେ ଦେଖୁଛେ, ଯୋଉ କଥା ଅର୍ଚ୍ଚନା କହୁଥିଲେ ଯେ ଏଇ କିଛି ସମୟ ଭିତରେ ବା କେଇ ଘଣ୍ଟା ଭିତରେ 600 ଥର, କିଛି କମ୍ ନୁହେଁ, ମାରି ସାରିଲାଣି ବିଜୁଳି ଘଡ଼ଘଡ଼ି।
ଇଏ ହଁ, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଇଏ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଜାରି ରହିବ କଟକ ଭୁବନେଶ୍ୱର ସହରରେ। ଏବଂ ସେଥିପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଲୋକମାନେ ଇଏ ପାଣିପାଗ ସମ୍ବନ୍ଧୀୟ ସୂଚନା ଜାଣନ୍ତୁ, ତାପରେ ଘରୁ ବାହାରନ୍ତୁ ଏବଂ ନିରାପଦ ସ୍ଥାନରେ ରୁହନ୍ତୁ। କାରଣ ଯେହେତୁ ଇଏ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ସୁନନ୍ଦନ ଲାଗି ରହିବ ଏଇଭଳି ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି। ଆମେ ଯେଉଁ ଘଡ଼ଘଡ଼ିର ତୀବ୍ରତା ଦେଖୁଛେ ସୁନନ୍ଦନ, ସେ ବହୁତ ଅଧିକ, ବୋଧହୁଏ ଏଇଭଳି ଏ ବର୍ଷ ବୋଧହୁଏ କେବେ ଦେଖିବାକୁ ମିଳୁନଥିଲା ଏଭଳି ଘଡ଼ଘଡ଼ି ବିଜୁଳି। ତେଣୁ ଲୋକମାନଙ୍କୁ ଇଏ ପରାମର୍ଶ ମଧ୍ୟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିରାପଦ ସ୍ଥାନରେ ରୁହନ୍ତୁ, କୌଣସି ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ଯୋଉଠି କୋଉଠି ସେମାନେ ଅଛନ୍ତି, ପାଖରେ ଥିବା କୌଣସି ଘର କିମ୍ବା କୌଣସି ନିରାପଦ ସ୍ଥାନକୁ ସେମାନେ ଯାଆନ୍ତୁ ଏବଂ ସେଠାରେ ବର୍ତ୍ତମାନ ସମୟରେ ରୁହନ୍ତୁ। କାରଣ ଅନେକ ଲୋକ ସୁନନ୍ଦନ ଆମେ ଦେଖୁଛେ, ବର୍ତ୍ତମାନ ସମୟ ଯେହେତୁ ଚଳଚଞ୍ଚଳ ଦିନ ସମୟ ଥିଲା, ଅନେକ ଲୋକ ବାହାରେ ଥିଲେ, ସହର ଭିତରେ ଥିଲେ। ତେଣୁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଲୋକମାନେ ନିରାପଦ ସ୍ଥାନରେ ରୁହନ୍ତୁ। କାରଣ ଯେଉଁଭଳି ଭାବରେ ଯେଉଁ ତୀବ୍ରତା ରହିଛି, ଗତକାଲି ଆମେ ସୁନନ୍ଦନ ଦେଖିଥିଲେ, ଗତକାଲି ସନ୍ଧ୍ୟାର ଚିତ୍ର ମଧ୍ୟ ବଡ଼ ଭୟଙ୍କର ଥିଲା, ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ଜାରି ରହିଥିଲା। ତେଣୁ ଆଜି ଆମେ ଦେଖୁଛେ ତାଠୁ ଆହୁରି ଅଧିକ ତୀବ୍ର ବେଗରେ ବିଜୁଳି ଘଡ଼ଘଡ଼ିର ଇଏ ଦୃଶ୍ୟ ଆମେ ଦେଖୁଛେ। ପୁରା ଭୁବନେଶ୍ୱର, କଟକ ଉଭୟ ଜାଗାରେ ଏଇ ଚିତ୍ର ଦେଖିବାକୁ ମିଳୁଛି ଏବଂ ଇଏ ନିଶ୍ଚିତ ଭାବରେ ବଡ଼।
କିଛି ସୂଚନା କୋଉଠୁ କପିଳେନ୍ଦ୍ର ହସ୍ତଗତ ହେଉଛି କି ଏମିତି ଲୋକମାନେ କୋଉଠି ବେଶୀ ସଂଖ୍ୟାରେ ଫସି ରହିଛନ୍ତି? କାରଣ ଭୁବନେଶ୍ୱର ଆମେ ଦେଖିଛେ, ଯେତେବେଳେ ଲୋକମାନେ ବାଟରେ ଯାଆସ କରୁଥାନ୍ତି, କୌଣସି ସହରରେ ବି ଫ୍ଲାଏଓଭର ତଳେ ରହିଯାଆନ୍ତି ବା କୌଣସି ଦୋକାନରେ ରହିଯାଆନ୍ତି, ଟ୍ରାଫିକ ପରିସ୍ଥିତି ବି ସୃଷ୍ଟି ହୁଏ। ଆମେ ଭୁବନେଶ୍ୱରରେ ଦେଖିଛେ ବିଭିନ୍ନ ସମୟରେ ଜଳବନ୍ଦୀ ପରିସ୍ଥିତି ତ ଘଣ୍ଟାକର ବର୍ଷାରେ ବି ସୃଷ୍ଟି ହେଇଯାଏ। କିଛି ଅଞ୍ଚଳ ତ କୁଖ୍ୟାତ ରହିଛି ତାକୁ ନେଇକରି। କି ସୂଚନା ସେମିତି ହସ୍ତଗତ ହେଉଛି କି କୋଉ କୋଉ ଜାଗାରେ କିଛି ଅସୁବିଧା ହେଲା ଭଳି?
ସୁନନ୍ଦନ, ଆମେ ଯେତେ ଦେଖିଛେ ଫ୍ଲାଏଓଭର ଅଛି ଆମର, ଏନ୍ଏଚ୍ର ଫ୍ଲାଏଓଭର କଥା କହିବା, ଜୟଦେବ ବିହାର ଛକ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ ଏବଂ ବାଣୀ ବିହାର କୁହନ୍ତୁ, ଏ ସମସ୍ତ ଜାଗାରେ ଲୋକ ଫ୍ଲାଏଓଭର ତଳେ ବର୍ତ୍ତମାନ ରହିଛନ୍ତି। କାରଣ ସେମାନେ ଯାଇପାରୁନାହାନ୍ତି, କାରଣ ଯେଉଁ ବିଜୁଳି ଘଡ଼ଘଡ଼ିର ତୀବ୍ରତା, ସେମାନେ ସେଥିରେ ଭୟଭୀତ ଅଛନ୍ତି ଏବଂ ସେଥିପାଇଁ ସେମାନେ ସବୁ ଜାଗାରେ ଫ୍ଲାଏଓଭର ତଳେ ବିଶ୍ରାମ କରିଛନ୍ତି। ଏବଂ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେଉଁ ବସ୍ ଷ୍ଟପ୍ ରହିଛି, ଏ ବସ୍ ଷ୍ଟପ୍ ଗୁଡ଼ିକରେ ମଧ୍ୟ ଲୋକମାନେ ଅଛନ୍ତି। ଯଦିଓ ପାଣି ବର୍ଷାର ଯେଉଁ ଇଏରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି, କିନ୍ତୁ ଇଏ ବର୍ଷା ପ୍ରଭାବରୁ ନହେଲେ ହୁଏତ ଘଡ଼ଘଡ଼ି କିମ୍ବା ବିଜୁଳି ପ୍ରଭାବରୁ ବର୍ତ୍ତି ଯିବା ପାଇଁ ସେମାନେ ସେ ଜାଗା ଗୁଡ଼ିକର ମଧ୍ୟ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଇଏ ନିଶ୍ଚିତ ଭାବରେ କିନ୍ତୁ ଫ୍ଲାଏଓଭରର ଚିତ୍ର ଯେତେବେଳେ ଅନ୍ୟ ଗାଡ଼ି ମଟର ଯିବାରେ ସୁନନ୍ଦନ ଆମେ କହିବା ସମସ୍ୟା ସୃଷ୍ଟି ହେଉଛି। କାରଣ ଫ୍ଲାଏଓଭର ତଳେ ଯେତେବେଳେ ଅନ୍ୟ ଲୋକମାନେ ରହିଯାଉଛନ୍ତି, ସେମାନଙ୍କୁ ସେଠୁ ଟ୍ରାଫିକ ପୋଲିସ ବାହାର କରିବା ଏହି ସମୟରେ ସମ୍ଭବ ନୁହଁ। କାରଣ ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି, ସେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ସ୍ଥିତିରେ ସେଇ ଜାଗା ଗୁଡ଼ିକ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି ଏବଂ ୟା ଫଳରେ ଅନ୍ୟ ଗାଡ଼ି ମଟର ଯାହା ବି ରାସ୍ତାରେ ଚଳାଚଳ କରୁଛି ତାହା ମଧ୍ୟ ଠପ୍ ହୋଇଯାଇଛି ଏବଂ ସବୁ ଜାଗାରେ ଲମ୍ବା ଲାଇନ୍ ଟ୍ରାଫିକର ଚିତ୍ର ଯଦି ଆମେ ଦେଖିବାକୁ ପାଇବା, ସିଏ ଲମ୍ବା ଚିତ୍ର ଗତକାଲି ବି ଦେଖିଥିଲେ, ଆଜି ମଧ୍ୟ ସେଇ ସମାନ ଚିତ୍ର ସୁନନ୍ଦନ ସବୁ ଜାଗାରେ।
ତ ଆପଣ ଥାନ୍ତୁ ଆମ ସହିତ, ଅପଡେଟ୍ ଆପଣଙ୍କ ଠାରୁ ଆଉ ଟିକେ ବି ଆମେ ନେବୁ ପରବର୍ତ୍ତୀ ସମୟରେ, କାରଣ ଇଏ ତୁମୁଳ ଧାରାରେ ବର୍ଷା ଲାଗି ରହିଛି ଦ୍ୱୈତନଗରୀ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ। ତ ଲଗାତାର ଭାବରେ ଅପଡେଟ୍ ବି ଆସୁଛି, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି।